ସର୍ବପ୍ରଥମେ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ହୁଅନ୍ତୁ। ତାଙ୍କର ଆଜି ଯେଉଁ 77ତମ ଜନ୍ମ ଜୟନ୍ତୀରେ ଭଦ୍ରକ ନିର୍ବାଚନରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସର୍ବପ୍ରଥମେ ବୃକ୍ଷରୋପଣ, ଏହାପରେ ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ସନ୍ଧ୍ୟା ପରେ ମା ଭଦ୍ରକାଳୀଙ୍କ ପୀଠରେ ହଜାର ହଜାର ମହିଳାଙ୍କ ଦ୍ୱାରା ଦୀପଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଆଜି ଭଗବାନଠାରେ ପ୍ରାର୍ଥନା କରୁଛନ୍ତି, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶା ପାଇଁ ଯେଉଁଭଳି ସେବା କରି ଚାଲିଛନ୍ତି ନିରବିଚ୍ଛିନ୍ନ କରିଚାଲନ୍ତୁ।
କ'ଣ କହିବା ଯେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ଗୌରବର ଦିନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ଆଜି ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯଥା ଆମର ଆଜି ବୃକ୍ଷରୋପଣ କରାଗଲା ଏବଂ ଆହୁରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାବେଳେ ମଧ୍ୟ ଦୀପଦାନ ଉତ୍ସବ ରହିଛି। ମା ଭଦ୍ରକାଳୀ ଠାରେ ହଜାର ହଜାର ମହିଳା ଆମର ଆସି ଦୀପଦାନ କରିବେ। ଯୁବବନ୍ଧୁ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ଦୀପଦାନ କରିବେ। ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ବା ଜଗତରନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ, ଆହୁରି ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।